ହ୍ୟାଲୋ ଏଭ୍ରିୱାନ୍, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ଭୂଗୋଳ ବହିର ତୃତୀୟ ଅଧ୍ୟାୟ ଯେଉଁ ବିଷୟର ନାଁ ଥିଲା ଜଳବାୟୁ, ତାକୁ ଆମେ ପୁରା ପଢ଼ି ସାରିଥିଲୁ। ଖାଲି ଗୋଟେ ତାର ପାର୍ଟ ବାକି ରହିଯାଇଥିଲା, ଯେଉଁଟାକି ଓଡ଼ିଶାର ଜଳବାୟୁ ଓ ତାର ବୃଷ୍ଟିପାତ। ଠିକ୍ ଅଛି, ତାହେଲେ ଏହି ଭିଡ଼ିଓରେ ଆମେ ଓଡ଼ିଶାର ଜଳବାୟୁ ବିଷୟରେ ପୁରା ଡିଟେଲ୍ସରେ ପଢ଼ିବା। ତା ସହ ସହ ତାର ଯେଉଁ ଓଡ଼ିଶାରେ କିପରି ଆମର ବୃଷ୍ଟିପାତ ହେଉଛି ବା ତାର ବୃଷ୍ଟିପାତର ଆମେ ବଣ୍ଟନଟା ପୁରା ଡିଟେଲ୍ସରେ ଏଠି ପଢ଼ିବା। ଠିକ୍ ଅଛି, ତାହେଲେ ଆମେ ଏଇଠି ତମେ ସମସ୍ତେ ଜାଣିପାରିଲ ଓଡ଼ିଶା ବିଷୟରେ ପଢ଼ିବା, ହଁ କି ନା? ତାହେଲେ ତମେ ଯଦି ଓଡ଼ିଶା ଛୁଆ ହେଇଥିବ, ତମେ ଜାଣିଥିବ ଓଡ଼ିଶାର ଆମେ ଗୋଟେ କ୍ଲାସ୍ କରିସାରିଥିଲୁ ଓଡ଼ିଶାର ସବୁ ଅବସ୍ଥିତି ବିଷୟରେ, ହଁ କି ନା? ତାହେଲେ ଆଉ ଥରେ ମୁଁ ଟିକେ ରିଭାଇଜ୍ କରିଦେଉଛି ଓଡ଼ିଶାର ଅବସ୍ଥିତିକୁ ନେଇକି। ଯଦି ଆମେ ଅବସ୍ଥିତି କହିବା, ଆଗରେ ଭାରତ ମ୍ୟାପ୍ରେ ଆମେ ଦେଖିବା ଓଡ଼ିଶା କେଉଁଠି ଅଛି, ହଁ କି ନା? ତାହେଲେ ଦେଖ, ଏଇଟା ମୁଁ ଭାରତ ମ୍ୟାପ୍ଟା ଦେଖାଉଛି, କେଉଁଠି ଆମ ଓଡ଼ିଶା ଅଛି ଦେଖ, ଦେଖାଯାଉଛି କେଉଁଟା? ଦେଖ, ମୁଁ ରେଡ୍ରେ ମାର୍କ କରୁଛି ଓଡ଼ିଶାକୁ, ଦେଖାଗଲା ଓଡ଼ିଶା, ହେଲା। ତାହେଲେ ଓଡ଼ିଶାଟା ତମେ ଦେଖିଲ। ଏହାର ଯଦି ମୁଁ କୋଅର୍ଡିନେଟ୍ସ ବନେଇବି, ସମସ୍ତେ ଜାଣିଛ କୋଅର୍ଡିନେଟ୍ସ କ'ଣ। ତାହେଲେ ଏଇଟା ହେଲା ଆମର ପୂର୍ବ ଦିଗ, ଆକୁ ଇଷ୍ଟ, ଆକୁ ୱେଷ୍ଟ ପଶ୍ଚିମ, ଉତ୍ତରକୁ ନର୍ଥ ଆଉ ଦକ୍ଷିଣକୁ ସାଉଥ ବୋଲି ମୁଁ ଏମିତି ଲେଖିଦେଉଛି, ହେଲା। ତାହେଲେ ଇଷ୍ଟରେ ଆମର ଏଟା କେତେ ଥିଲା ଦ୍ରାଘିମାରେ? ଦ୍ରାଘିମାରେ ଏଇଟା ଥିଲା 87 ଡିଗ୍ରୀ 29 ମିନିଟ୍ ଇଷ୍ଟରେ। ଏଇଟା ହେଲା ପୂର୍ବତମ ସ୍ଥାନଟା ଓଡ଼ିଶାର, ହେଲା। ପଶ୍ଚିମତମ ସ୍ଥାନ କେତେ ଥିଲା? 81 ଡିଗ୍ରୀ 23 ମିନିଟ୍ ଉତ୍ତର ଦ୍ରାଘିମାରେ ଥିଲା। ସେଇଭଳିଆ ଉତ୍ତର ଯୋଉ ଦ୍ରାଘିମାଟା ନୁହେଁ, ଏଇଟା ତ ଆମର ଅକ୍ଷାଂଶ, ତମେ ଜାଣିଛ। ଏଗୁଡ଼ା ହେଲା ଅକ୍ଷାଂଶ, ଏଗୁଡ଼ା ହେଲା ଦ୍ରାଘିମା। ଏ କାଳ୍ପନିକ ରେଖା ଗୁଡ଼ା ସବୁ ଗ୍ଲୋବରେ ହେଲା। ତାହେଲେ ଏଇ ଯୋଉ ନର୍ଥଟା, ଏଇଟା କେତେ ଅକ୍ଷାଂଶରେ ଅଛି? ଏଟା ତୁମେ ସବୁ ଜାଣିଛ, 22 ଡିଗ୍ରୀ 34 ମିନିଟ୍ ଉତ୍ତର ଅକ୍ଷାଂଶରେ ଅବସ୍ଥିତ। ସେଇଭଳିଆ ସବୁଠାରୁ ଦକ୍ଷିଣତମ ସ୍ଥାନ ଓଡ଼ିଶାର କେତେ ଡିଗ୍ରୀରେ ଅବସ୍ଥିତ ନା 17 ଡିଗ୍ରୀ 49 ମିନିଟ୍ ଉତ୍ତର ଅକ୍ଷାଂଶରେ ଏଟା ଅବସ୍ଥିତ। ଏଟା ଆମେ ଗୋଟେ କ୍ଲାସରେ ପୁରା ଡିଟେଲ୍ସରେ ପଢି ସାରିଛୁ। ତାହେଲେ ଏଇ ଯୋଉ ଅବସ୍ଥିତି ଯୋଉଗୁଡ଼ା ମୁଁ କହିଲି, ଏଇଟା ଦେଖ, ଏଇଟା ମୁଁ ଅକ୍ଷାଂଶଟା ବନେଇ ଦଉଛି, ଏମିତି ଅକ୍ଷାଂଶରେ ସେ ଅବସ୍ଥିତ। ଦ୍ରାଘିମା କଥା ଯୋଉଟାକି ମୁଁ ଏଇଟା କହିଲି, ହେଲା, ଦେଖିପାରୁଛ? ଏଇଟା ଏମିତି ମଝିରୁ ମୁଁ ଭାଗ କରିକି ମୁଁ ଏମିତି କହିଲି। ତାହେଲେ ଏଇଟା ଯୋଉ ମୁଁ ଓଡ଼ିଶା କଥା ମୁଁ ତାର ଅବସ୍ଥିତିଟା କହିଲି, ତାହେଲେ ଏଇଟା କୋଉଠି ଅବସ୍ଥିତ ଦେଖ, ତୁମେ ଜାଣିଛ ଏଇଟା ଭାରତର ଏଇଟା ପୂର୍ବ ଉପକୂଳ, ହଁ କି ନା? ତାହେଲେ ଭାରତର ପୂର୍ବ ଉପକୂଳରେ କିଏ ଅବସ୍ଥିତ? ଓଡ଼ିଶା। ତାହେଲେ ତୁମେ ସମସ୍ତେ ଅବସ୍ଥିତିରେ ଜାଣିଲ ଯେ ଓଡ଼ିଶାଟା ତାର ପୂର୍ବ ଉପକୂଳର, ଭାରତର ପୂର୍ବ ଉପକୂଳରେ ଅବସ୍ଥିତ, ହଁ କି ନା? ସେ ଯେ ପୂର୍ବ ଉପକୂଳରେ ଅବସ୍ଥିତ, ଏଇଠି ଆମର ଗୋଟେ ପର୍ବତମାଳା ଅଛି, ହେଲା। ତାହେଲେ ପର୍ବତମାଳାର ନାଁ କଣ ଥିଲା? ପୂର୍ବଘାଟ ପର୍ବତମାଳା। ତାହେଲେ ତାର ପୂର୍ବ ଉପକୂଳରେ ଅବସ୍ଥିତ ଭାରତର, ଆଉ ପୂର୍ବଘାଟ ପର୍ବତମାଳା ବି ତାର ଅଛି ପୂର୍ବରେ। ଆଉ ପୂର୍ବରେ କଣ ଅଛି ଓଡ଼ିଶାର ନା ବଙ୍ଗୋପସାଗର ଅଛି। ତାହେଲେ ଏଇ ଯୋଉ କୂଳଟା, ଯୋଉ ଉପକୂଳଟା ସୃଷ୍ଟି ହେଇଛି, କାହା ଦ୍ୱାରା ସୃଷ୍ଟି ହେଉଛି? କେ ସମୁଦ୍ର ଦ୍ୱାରା ନା ବଙ୍ଗୋପସାଗର ଦ୍ୱାରା। ବୁଝିହେଲା? ତାହେଲେ ବଙ୍ଗୋପସାଗରରେ ଅଛି ତାର ପୂର୍ବରେ, ପୁଣି ପୂର୍ବଘାଟ ପର୍ବତମାଳା ଅଛି। ତାହେଲେ ସେଠି ସମତଳ ଭୂମି ସୃଷ୍ଟି ହଉଥିବ କି ନାହିଁ? ହଉଥିବ। କଣ ପାଇଁ? ପର୍ବତ ଅଛି ମାନେ ସେଠି ନଦୀ ବାହାରିଥିବ। ନଦୀ ଯାଇକି ସେଠି ସମୁଦ୍ର ଯେତେବେଳେ ମିଶେ, ସେଠି କଣ କରେ? ମୁହାଣ ସୃଷ୍ଟି କରେ। ସେ ମୁହାଣ ଯେ ସୃଷ୍ଟି କଲା, ସେଠି ଗୋଟେ ସମତଳ ଜାଗା ମଧ୍ୟ ସୃଷ୍ଟି ହେଇଥାଏ। ଯୋଉ ସମତଳ ଜାଗାଟାକୁ ଯଦି ସମୁଦ୍ର କୂଳରେ ସୃଷ୍ଟି ହେଲା, ତାକୁ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ବୋଲି କୁହାଯାଏ। ତାହେଲେ ତାର ପୂର୍ବରେ ଆହୁରି କଣ ଅଛି? ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଛି। ଏଟା ସବୁଗୁଡା ମୁଁ କହିଲି ପୂର୍ବରେ ତାର କଣ କଣ ଅଛି। ସେଇଭଳିଆ ତାର ପଶ୍ଚିମରେ କଣ ଅଛି ସେଇଟା ଆଗରେ ଦେଖିନବା, ହେଲା। ପୂର୍ବ ତ ଦେଖିଲେ, ପଶ୍ଚିମରେ ତାର ସବୁ ମାଳଭୂମି ଅଛି। ତାହେଲେ ଏଇଟା ଯୋଉ ଦିଟା ମୁଁ କହୁଛି, ଏଇଟା ପଶ୍ଚିମରେ ତାର ମାଳଭୂମି ଅଛି। ଏଗୁଡ଼ା ଆମେ ପୁରା ଡିଟେଲ୍ସରେ ପଢି ସାରିଛୁ ଭାରତର ପ୍ରାକୃତିକ ବିଭାଗରେ, ବୁଝିହେଲା? ତାହେଲେ ପଶ୍ଚିମରେ ଉଚ୍ଚ ଉଚ୍ଚ ସବୁ ମାଳଭୂମି ଅଛି। ସେଇଭଳିଆ ତା ଉତ୍ତରରେ କଣ ଅଛି? ଉତ୍ତରରେ କର୍କଟ କ୍ରାନ୍ତି ଅଛି। ଦେଖ, ମୁଁ ଏଇ ଫିଗରରେ ଦେଖେଇ ଦଉଛି କର୍କଟ କ୍ରାନ୍ତି କୋଉଟା। ତୁମେ ସମସ୍ତେ ଜାଣିଛ, ଆମେ ପ୍ରାକୃତିକ ବିଭାଗରେ ପଢିଛେ, ଭାରତରେ କର୍କଟ କ୍ରାନ୍ତି ଯାଇଛି କେତେ ଡିଗ୍ରୀରେ? 23.5 ଡିଗ୍ରୀରେ କଟ୍ କରିକି ଯାଇଛି। ଆଉ କେତେଟା ରାଜ୍ୟକୁ ଯାଇଛି? 8ଟା ରାଜ୍ୟ ଦେଇକି ଯାଇଛି, ହେଲା। ତୁମେ କମେଣ୍ଟ ସେକ୍ସନରେ 8ଟା ରାଜ୍ୟର ନାଁ ଆଜି ପୁରା କମ୍ପ୍ଲିଟ କୁହ, ହେଲେ ମୁଁ ଜାଣିପାରିବି ତୁମେ ମୋ କ୍ଲାସ୍ କେତେ ପୁରା ସିନସିୟର ହେଇକି ଦେଖୁଛ। ଦେଖ, ତାହେଲେ ଏଠି ମୁଁ କର୍କଟ କ୍ରାନ୍ତିକୁ ମାର୍କ କରିଦଉଛି। ଏ କଲ୍ କଲ୍ କରିକି ମୁଁ ଲାଇନ୍ ଦେଖାଉଛି କର୍କଟ କ୍ରାନ୍ତି, ବୁଝିହେଲା? ଦେଖାଉଛି ରେଡ୍ଟା। ତାହେଲେ ଏଇ ଯେ କର୍କଟ କ୍ରାନ୍ତିଟା ମୁଁ ବନେଇଲି, ଏଟା କଣ ଓଡ଼ିଶାକୁ କଟ୍ କରିକି ଯାଇଛି କି ନା? ଓଡ଼ିଶାର ଯୋଉ ଉପରେ ଯୋଉ ଦିଟା ପଡ଼ୋଶୀ ରାଜ୍ୟ ଅଛି, ଯୋଉ ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ, ତା ଦେଇକି ଆମର କର୍କଟ କ୍ରାନ୍ତି ଯାଇଛି। ତାହେଲେ ଓଡ଼ିଶାର ଆମେ କହିପାରିବା ଓଡ଼ିଶାର ଉତ୍ତରରେ କଣ ଯାଇଛି? କର୍କଟ କ୍ରାନ୍ତି ଯାଇଛି। ତାହେଲେ ଯଦି କର୍କଟ କ୍ରାନ୍ତି ଯାଇଛି, ଆଉ ତୁମେ 6 କ୍ଲାସରେ ଭୂଗୋଳରେ ପଢିକି ଆସିଛ, ତାହେଲେ ସୂର୍ଯ୍ୟ କିରଣ ଗୋଟେ ଗ୍ଲୋବ ଯଦି ମୁଁ ଏଠି ନେବି, ଏଇଟା ଧର ମୁଁ ଗୋଟେ ଗ୍ଲୋବ ବନଉଛି, ହେଲା।
ହେଲା କର୍କଟ କ୍ରାନ୍ତି, ଏଟା ମକର କ୍ରାନ୍ତି, ଆଉ ମଝିଟା ହେଲା ମୁଁ ବିଷୁବ ରେଖା ବନେଇଲି। ହେଲେ କୋଉଠି ସୂର୍ଯ୍ୟ କିରଣ ତିର୍ଯ୍ୟକ ଭାବରେ ପଡ଼ିବ, ମାନେ ପୁରା ସମାନ୍ତରାଳ ଭାବେ? ଏଇ କର୍କଟ କ୍ରାନ୍ତି ଆଉ ମକର କ୍ରାନ୍ତି ଯେଉଁ ମଧ୍ୟବର୍ତ୍ତୀ ଯେଉଁ ଜାଗାଟା, ଏଇଠି ସୂର୍ଯ୍ୟ କିରଣ ବେଶୀ ପଡ଼ିଥାଏ, ହେଲା, ମାନେ ତିର୍ଯ୍ୟକ ଭାବରେ ପୁରା ପଡ଼ିଥାଏ। ଆଉ ଏଠି ବେଶୀ ଗରମ ଅନୁଭୂତ ହେଉଥିବ, ହଁ କି ନା? ତାହେଲେ ଦେଖ, ଓଡ଼ିଶାଟା ଆମର ଏ କର୍କଟ କ୍ରାନ୍ତି ତାର ଉତ୍ତରରେ ଯାଇଛି, ମାନେ ଓଡ଼ିଶାର ବା କର୍କଟ କ୍ରାନ୍ତିର ତଳକୁ ଯେତିକି ଜାଗା, ଏଟା କି ମଣ୍ଡଳ ହେଇଥିବ? କ୍ରାନ୍ତୀୟ ମଣ୍ଡଳ ହେଇଥିବ। ବୁଝିହେଲା ଏଇ କନସେପ୍ଟ? ଦେଖ, 6 କ୍ଲାସରେ ତୁମେ ଯେଉଁ ପଢ଼ିଥିଲ, ସେଟା ଏବେ ତୁମର 9 କ୍ଲାସରେ କାମରେ ଦେଉଛି, ବୁଝିଲା? ତାହେଲେ ଆମେ କହିପାରିବା ଯେ ଓଡ଼ିଶାଟା କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ, ହଁ କି ନା? ଯଦି ଏଠି କ୍ରାନ୍ତୀୟ ମଣ୍ଡଳରେ ଆମ ଓଡ଼ିଶାଟା ଅବସ୍ଥିତ, ତାହେଲେ ତୁମେ ସମସ୍ତେ କମନ ସେନ୍ସ ବ୍ୟବହାର କର। ଯଦି କ୍ରାନ୍ତୀୟ ମଣ୍ଡଳ ମାନେ କାହାକୁ କୁହାଯାଏ? ଯୋଉଠି ବେଶୀ ତାପମାତ୍ରା ଅଧିକା ଥାଏ, ହଁ କି ନା? ତାହେଲେ ଏଠି କ୍ରାନ୍ତୀୟ ମଣ୍ଡଳରେ ଅବସ୍ଥିତ, ତେଣୁକରି ଏଠି ତାର ଜଳବାୟୁଟା କେମିତି ନା ତା ଜଳବାୟୁ ହେଉଛି ଉଷ୍ଣ ଆଉ ଆର୍ଦ୍ର ବିଶିଷ୍ଟ। ଏଠି ଶୁଷ୍କ କ'ଣ ପାଇଁ କହିଲିନି? କ'ଣ ପାଇଁ ନା ତାର ପୂର୍ବରେ କ'ଣ ଥିଲା? ବଙ୍ଗୋପସାଗର ଅଛି। ଯଦି ବଙ୍ଗୋପସାଗର ଅଛି, ବଙ୍ଗୋପସାଗରରୁ କିଛି ପବନ ଆସୁଥିବ, ଆଉ ସାଗର ଅଛି ମାନେ ସେ କିଛି ଜଳକଣା ଧରିକି ଆସିଥିବ। ଜଳକଣା ଧରିଲା ମାନେ ସେ ବାୟୁଟା କେମିତି ହେଇଯିବ? ଶୁଷ୍କ ତ ରହିବନି, ସେ ଆର୍ଦ୍ର ବିଶିଷ୍ଟ ହେଇଯିବ। ଦେଖ, ଖାଲି କମନ ସେନ୍ସ ୟୁଜ୍ କରିଦେବ, ତୁମ ଉତ୍ତର ଆରାମସେ ବାହାରିଗଲା। ଦେଖିଲ? ତାହେଲେ ଆମେ କହିପାରିବା ଓଡ଼ିଶାର ଜଳବାୟୁ କେମିତି? ଉଷ୍ଣ, ଟିକେ ଗରମ ଆଉ ଆର୍ଦ୍ର ବିଶିଷ୍ଟ, ମାନେ ଜଳକଣା ବି ସେଠି ଭରପୁର ହେଇକି ଥାଏ। କିନ୍ତୁ ଏଇ ଯୋଉ ଉଷ୍ଣ ଆର୍ଦ୍ର କ'ଣ ସବୁଆଡ଼େ ସମାନ ଦେଖାଉଥିବ କି ନା? ତାର ଉପକୂଳରେ ଗୋଟେ ଅଲଗା ଦେଖାଯାଏ, ଆଉ ଯୋଉ ପଶ୍ଚିମତମ ଯୋଉ ମାଳଭୂମି ଜାଗାରେ ତା ଟିକେ ଅଲଗା ଦେଖାଯାଏ। ତାହେଲେ ଉପକୂଳ କୋଉଟା? ତାହେଲେ ପୂର୍ବ ଭାଗରେ ଅଛି। ତାହେଲେ ପୂର୍ବ ଭାଗରେ ସାମୁଦ୍ରିକ ଜଳବାୟୁ ଦେଖାଯାଏ, ବୁଝିହେଲା? ତାହେଲେ ପୂର୍ବ ଭାଗରେ ସାମୁଦ୍ରିକ ଜଳବାୟୁ ଦେଖାଯାଏ, ବା ତାକୁ ଆଉ ଗୋଟେ ଆମେ ୱାର୍ଡରେ କହିପାରିବା ସମଶୀତୋଷ୍ଣ ଜଳବାୟୁ, ବୁଝିହେଲା? ତାହେଲେ ଏଇ ସମଶୀତୋଷ୍ଣ ଜଳବାୟୁ କ'ଣ ପାଇଁ କୁହାଯାଉଛି ନା ଏଠି ବେଶୀ ଗରମ ବି ଅନୁଭୂତ ହୁଏନି କି ବେଶୀ ଶୀତ ବି ଅନୁଭୂତ ହୁଏନି। ତାହେଲେ ଯୋଉଠି ବେଶୀ ଗରମ କି ବେଶୀ ଶୀତ ଅନୁଭୂତ ହେଉନଥିବ, ତାହେଲେ ତାକୁ କି କୁହାଯିବ? ସମଶୀତୋଷ୍ଣ ଜଳବାୟୁ ବୋଲି ତାକୁ କହିପାରିବା, ବୁଝିହେଲା? ସେଇଭଳିଆ ତାର ଯୋଉ ପଶ୍ଚିମ ଭାଗରେ କି ଜଳବାୟୁ ପ୍ରବାହିତ ହେଉଛି ନା ମହାଦେଶୀୟ, ମାନେ ତା ଦେଶରେ ଯାହା ବି ଜଳବାୟୁ ପ୍ରବାହିତ ହେଉଛି, ସେ ମହାଦେଶୀୟ ବାୟୁ ସେଠି ପ୍ରବାହିତ ହେଉଛି। ମାନେ କେମିତି ଟିକେ ଆମେ କହିପାରିବା ତାର ଅଲଗା ୱାର୍ଡରେ ଚରମ ଜଳବାୟୁ ସେଠି ଅନୁଭୂତ ହେଉଛି। ତା ମାନେ କ'ଣ? ୟା ମାନେ ହେଉଛି ମାନେ ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ହେଲା, ସେଠି ବହୁତ ଗରମ ହେବ, ମାନେ ଅଧିକ ସବୁବେଳେ ଗରମ ହେଉଥିବ। କିନ୍ତୁ ଯେତେବେଳେ ଶୀତ ଋତୁ ଆସିବ, ସେତେବେଳେ କ'ଣ ହେବ? ତା ତାପମାତ୍ରା ଟିକେ କମିଯିବ, ବୁଝିହେଲା? ମାନେ ଗରମ ଦିନରେ ବହୁତ ଗରମ ହେବ, ଶୀତ ଦିନରେ ବହୁତ ଥଣ୍ଡା ଲାଗୁଥିବ। ସେଇ ଯୋଉ ବାୟୁଟାକୁ ଚରମ ବାୟୁ ବୋଲି କୁହାଯାଏ ବା ମହାଦେଶୀୟ ବାୟୁ କୋଉଠି ପ୍ରବାହିତ ହେଉଛି? ଓଡ଼ିଶାର ପଶ୍ଚିମ ସ୍ଥାନରେ ପ୍ରବାହିତ ହେଉଛି, ବୁଝିହେଲା? ତାହେଲେ ଜଳବାୟୁ କିପରି? ତାର ଉଷ୍ଣ ଓ ଆର୍ଦ୍ର, ଉପକୂଳରେ ସାମୁଦ୍ରିକ ଜଳବାୟୁ ପ୍ରବାହିତ ହେଉଛି, କିନ୍ତୁ ପଶ୍ଚିମତମ ସ୍ଥାନ ଗୁଡ଼ାରେ ଓଡ଼ିଶାର ମହାଦେଶୀୟ ବାୟୁ ପ୍ରବାହିତ ହେଉଛି। ଏତିକି ବୁଝିହେଲା? ତାହେଲେ ଏଇ ଯେଉଁ ବାୟୁ ସବୁ ପ୍ରବାହିତ ହେଉଛି ବା ଅଲଗା ଅଲଗା ଯେଉଁ ଆମର ଜଳବାୟୁ ଆମେ ଦେଖିଲେ, ପୂର୍ବ ଉପକୂଳରେ ଅଲଗା, ପଶ୍ଚିମ ମାଳଭୂମିରେ ଅଲଗା, କ'ଣ ପାଇଁ? ଏହା କାରକ କ'ଣ? କେଉଁ କାରକ ୟା ପାଇଁ ଦାୟୀ, ସେଇଟା ଏବେ ପଢ଼ିବା, ବୁଝିହେଲା? ତାହେଲେ କ'ଣ ସବୁ କାରକ ଏଇ ଯେଉଁ ଓଡ଼ିଶାରେ ଯେଉଁ ଜଳବାୟୁ ଅଲଗା ଅଲଗା ଦେଖାଯାଉଛି ବା ବାୟୁ ଯେଉଁ ପ୍ରଭାବ ହେଉଛି, ସେ ଯେ ବାୟୁ ପ୍ରଭାବ ହେଉଛି କେମିତି କ'ଣ ପାଇଁ ସେଇଟା ଅଲଗା ହେଲା, ସେଇଗୁଡ଼ାକୁ କ'ଣ କୁହାଯାଉଛି? କାରକ ବୋଲି କୁହାଯାଏ। ତାହେଲେ ମୁଖ୍ୟ କାରକ ଏଠି କିଏ? ଏକ ତ ଉଚ୍ଚତା, ଆଉ ଗୋଟେ ହେଉଛି ସାମୁଦ୍ରିକ ପତନ ଠାରୁ ତାର ଦୂରତା। ମନେ ପକାଅ, ମୁଁ ଭାରତର ଯେଉଁ ନିୟାମକ ପଢ଼େଇଥିଲି, ଯେଉଁ 10ଟା ନିୟାମକ ଭିତରୁ ଏଇଟା ଥିଲା କି ନାହିଁ? ଏ 10ଟା ନିୟାମକ ଯେଉଁ ଆମେ ପଢ଼ିକି ଆସିଲେ, ସେ ଭିତରେ ଆମର ଏଇ ଉଚ୍ଚତା ବି ଥିଲା, ହେଲା, ଆଉ ସମୁଦ୍ର ଠାରୁ ତାର ଦୂରତା କେତେ ସେ ସ୍ଥାନର, ସେଟା ମଧ୍ୟ ନିୟାମକରେ ଥିଲା। ତାହେଲେ ଏଠି ମୁଖ୍ୟ ଦୁଇଟା ନିୟାମକ କାର୍ଯ୍ୟ କରୁଛି କାରକ ହିସାବରେ। ଗୋଟେ ହେଉଛି ଉଚ୍ଚତା, ଉଚ୍ଚତା ମାନେ ପର୍ବତର ଉଚ୍ଚତାକୁ ନେଇକି ହେଲା, ଆଉ ସମୁଦ୍ର ଠାରୁ ଓଡ଼ିଶାର ଯେଉଁ ସ୍ଥାନ ଗୁଡ଼ା, ଯେଉଁ ସ୍ଥାନର ତୁମେ ତା ଜଳବାୟୁ ନିର୍ଣ୍ଣୟ କରିବ, ସେ ସ୍ଥାନଟା କେତେ ଦୂରରେ ଅଛି ତାକୁ ନେଇକି ଏଟାକୁ ନିର୍ଣ୍ଣୟ କରାଯାଉଛି। ତାହେଲେ ତୁମେ ସମସ୍ତେ ଜାଣିଛ, ସମୁଦ୍ର ଠାରୁ ଯେଉଁ ଦୂରରେ ଯେ ଜାଗାଟା ରହିବ, ତାର ତାପମାତ୍ରା ଅଧିକା ବୃଦ୍ଧି ହେବ, ମାନେ ସେଠି ଗରମ ବେଶୀ ଅନୁଭୂତ ହେବ। ଆଉ ସମୁଦ୍ର କୂଳିଆ ଜାଗାରେ କ'ଣ ହୁଏ? ବେଶୀ ଗରମ କି ବେଶୀ ଥଣ୍ଡା ଅନୁଭୂତ ହୁଏ ନାହିଁ। ତାହେଲେ ତୁମେ ସମସ୍ତେ ମନେ ରଖିବ, ସମୁଦ୍ର ଠାରୁ ଯଦି ଦୂରରେ ରହିଲା ସ୍ଥାନଟା, ତାର ତାପମାତ୍ରା ସମୁଦ୍ର ପାଖ ଜାଗା ଅପେକ୍ଷା ତାର ତାପମାତ୍ରା ଟିକେ ବୃଦ୍ଧି ଘଟିବ, ବୁଝିହେଲା? ଆଉ ଗୋଟେ ଏଇଟା ଷ୍ଟାର ମାର୍କ ଦେଇକି ମନେ ରଖିବ, ପରୀକ୍ଷାରେ ଆସେ କି ଓଡ଼ିଶାରେ ସବୁଠାରୁ ଉଷ୍ଣତମ ମାସ, ଉଷ୍ଣ ମାନେ ସବୁଠୁ ବେଶୀ ଗରମ କେଉଁ ମାସରେ ଅନୁଭୂତ ହୁଏ? ସବୁଠୁ ବେଶୀ ମଇ ମାସ ବା ମେ ମାସ।
ହେଲା, ମଇ ମାସ ବା ମେ ମାସରେ ସବୁଠାରୁ ଗରମତମ ସ୍ଥାନ ଆମେ କହିପାରିବା। ବୁଝିହେଲା? ସେ ପାଇଁ ଉଷ୍ଣତମ ସ୍ଥାନ ଯଦି ବା ମାସ ପଚାରିଲା, କ'ଣ କହିବ? ମଇ ମାସ କହିବ। ବୁଝିହେଲା? ସେଇଭଳିଆ ତାହେଲେ ଏଇ ଯେଉଁ କାରକ ଗୁଡ଼ାକୁ ନେଇକି, ଏଇ ଯେ କାରକକୁ ନେଇକି ଟିକେ ଅଲଗା ଅଲଗା ଆମର ଦେଖାଯାଉଛି। କ'ଣ ସବୁ ଅଲଗା ଦେଖାଯାଉଛି ନା, କେଉଁ ସ୍ଥାନରେ ଗୋଟେ ଜାଗାରେ ଧର 40 ଡିଗ୍ରୀ ସେଲସିୟସରୁ ହେଲା ଅଧିକ ତାପମାତ୍ରା ଦେଖାଯାଉଛି, ତ କେ ଜାଗାରେ 40 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଦେଖାଯାଉଛି କି କେଠି 0 ଡିଗ୍ରୀ ବି ତାପମାତ୍ରା ଦେଖାଯାଉଛି ଓଡ଼ିଶାରେ। ବୁଝିହେଲା? ତାହେଲେ ତୁମ ମନରେ ଗୋଟେ ପ୍ରଶ୍ନ ଆସିଥିବ, କ'ଣ 0 ଡିଗ୍ରୀ ବି ଏମିତି ଗୋଟେ ଜାଗା ଅଛି ଯେଉଁଟାକି ଆମେ 0 ଡିଗ୍ରୀ ତାପମାତ୍ରା ଦେଖିପାରୁଥିବା? ହଁ, ଓଡ଼ିଶାରେ ସେମିତି ଜାଗା ମଧ୍ୟ ଅଛି ଯେଉଁଟାକି 0 ଡିଗ୍ରୀରେ ବି ତାପମାତ୍ରା ପହଞ୍ଚିଯାଏ। ସେ ଜାଗା ଗୁଡ଼ା ନାଁ ମନେ ରଖିବ। ଗୋଟେ ହେଉଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ି କମେଣ୍ଟ ସେକ୍ସନରେ ଜଣାଅ, ଯେଉଁ ଦାରିଙ୍ଗବାଡ଼ି ଯେଉଁ ଜାଗାଟା କହୁଛି, ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି? ଡିଷ୍ଟ୍ରିକ୍ଟ ମୋତେ ଲେଖିକିରି ଜଣା। ବୁଝିହେଲା? ଷ୍ଟେଟ୍ ତ ମୁଁ କହିଦେଉଛି ଓଡ଼ିଶା, କେଉଁ ଡିଷ୍ଟ୍ରିକ୍ଟରେ ସେଟା ଅବସ୍ଥିତ। ଆଉ ଗୋଟେ ହେଉଛି ହେମଗିରି। ହେଲା, ଆଉ ଗୋଟେ ହେଉଛି ହେମଗିରି। ତାହେଲେ ଏଇ ଯେଉଁ ଦୁଇଟା ମୁଁ ଜାଗା କହିଲି, ଏଗୁଡ଼ା ହେଉଛି ପର୍ବତ ଉପତ୍ୟକା ଗୁଡ଼ା। ତାହେଲେ ଏଇ ଯେଉଁ ଦାରିଙ୍ଗବାଡ଼ି ଆଉ ହେମଗିରିରେ ବରଫ ପଡ଼େ ଆଉ 0 ଡିଗ୍ରୀ ପର୍ଯ୍ୟନ୍ତ ବି ତାପମାତ୍ରା ହ୍ରାସ ପାଇଯାଏ। ବୁଝିହେଲା? ଆଉ ଯେଉଁଟାକି 40 ଡିଗ୍ରୀ ପର୍ଯ୍ୟନ୍ତ କେଠି ଦେଖାଯାଉଥିବ? ସମୁଦ୍ର କୂଳ ଜାଗା ତ କି କି? ତ ପୁରୀ ହେଇଯିବ, ଚାନ୍ଦିପୁର ଯେଉଁଟାକି କେଉଁଠି ଅଛି? ବାଲେଶ୍ୱରରେ ଅଛି, ଚାନ୍ଦିପୁର, ପାରାଦୀପ, ଆଉ ଗୋଟେ ହେଉଛି ଗୋପାଳପୁର। ବୁଝିହେଲା? ତାହେଲେ ଏଇ ଯେଉଁ ଚାରିଟା ମୁଁ ଜାଗା କହିଲି, ଏଠି ଅତି ବେଶୀରେ 40 ଡିଗ୍ରୀ ପହଞ୍ଚିବ, ନହେଲେ ତାଠାରୁ କମ୍ ତାପମାତ୍ରା ଏଠି ଦେଖାଯାଏ। କିନ୍ତୁ 40 ଡିଗ୍ରୀରୁ ଅଧିକ କେଉଁ ଜାଗାରେ ଦେଖାଯାଏ? ଝାରସୁଗୁଡ଼ା, ଲେଖି ରଖ ସବୁ, ଝାରସୁଗୁଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସମ୍ବଲପୁର, ଟିଟଲାଗଡ଼, ବଲାଙ୍ଗୀର ଆଉ ଭବାନୀପାଟଣା। ଏତିକି ମନେ ରଖିବ। ହେଲା, ଏଠି ବହୁତ କ'ଣ ହୁଏ? ତାପମାତ୍ରା ଦେଖାଯାଏ ବା ଅଧିକ ତାପମାତ୍ରା ବୃଦ୍ଧି ହୋଇଥାଏ। ବୁଝିହେଲା? ଆଉ ସବୁଠୁ କମ୍ ବାଲାଟିଟା ପରୀକ୍ଷାରେ ବହୁତ ଥର ଆସିଛି, ତ ତୁମେ ମନେ ରଖିବ ଦାରିଙ୍ଗବାଡ଼ି ଆଉ ହେମଗିରି, ଯେଉଁଠିକି 0 ଡିଗ୍ରୀ ତାପମାତ୍ରା ପର୍ଯ୍ୟନ୍ତ ତାପମାତ୍ରାଟା ହ୍ରାସ ପାଇଥାଏ। ବୁଝିହେଲା? ତାହେଲେ କାରକ ଦେଖ କେତେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍, ଯାହାଦ୍ୱାରା ଓଡ଼ିଶାରେ ଅଲଗା ଅଲଗା ଆମର ତାପମାତ୍ରା ସହ ଜଳବାୟୁରେ ବି ମଧ୍ୟ ଭିନ୍ନତା ଦେଖାଯାଉଛି। ବୁଝିହେଲା? ତାହେଲେ ତୁମ ପାଇଁ ଗୋଟେ ପ୍ରଶ୍ନ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କ'ଣ ଓଡ଼ିଶାରେ ଏ ଯେଉଁ ମୌସୁମୀ ଜଳବାୟୁ ଯେଉଁ ଆମେ ପଢ଼ିକି ଆସିଲେ ଭାରତରେ, ହେଲା, ହେଲେ ଓଡ଼ିଶାରେ କ'ଣ ମୌସୁମୀ ଜଳବାୟୁ ବର୍ଷା କରାଏ କି? ତୁମ ମନରେ ପ୍ରଶ୍ନ ଆସୁଥିବ ବା ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ ପଚାରୁଛି, କ'ଣ ଓଡ଼ିଶାରେ ମୌସୁମୀ ବାୟୁ ଦ୍ୱାରା ବର୍ଷା ହୁଏ କି? ତାହେଲେ ତୁମେ ଏଇଟା କୁହ, ମୁଁ ଏବେ ହିଁ ଆନ୍ସର୍ କହିଦେବି। ତାହେଲେ ତୁମେ ଭାବ, ଯେଉଁ ମୌସୁମୀ ବାୟୁ ଯେଉଁ ମୁଁ ପରିପଥଟା କରିଥିଲି, ମୁଁ ଗୋଟେ ମ୍ୟାପ୍ ବନାଉଛି, ଏବେ ତୁମେ ମନେ ପଡ଼ିଯିବ ଏ ପାଠଟା ତୁମେ ପଢ଼ିଥିଲ। ଠିକ୍ ଅଛି? ତାହେଲେ ଗୋଟେ ମୁଁ ରଫଲି ଗୋଟେ ଚିତ୍ର ବନେଇ ଦେଉଛି ଭାରତର, ହେଲା, ତାହେଲେ ତୁମକୁ ମନେ ପଡ଼ିଯିବ କ'ଣଟା ମୁଁ କହିବା ପାଇଁ ଚେଷ୍ଟା କରୁଛି। ତାହେଲେ ଦେଖ, ଯେତେବେଳେ ମୁଁ ଭାରତରେ ମୌସୁମୀ ବାୟୁର ଆଗମନ ପ୍ରତ୍ୟାଗମନ ପଢ଼େଇଥିଲି, ତ ମୌସୁମୀ ବାୟୁଟା ଆସିକି କ'ଣ ହେଉଥିଲା? ଏଇଠି ଆମ ପଶ୍ଚିମଘାଟ ପର୍ବତମାଳା ଥିଲା, ହଁ କି ନା? ଏଇଠି ବାଧାପ୍ରାପ୍ତ ହେଇକି ସେ ଦୁଇ ଭାଗରେ ବିଭକ୍ତ ହୋଇଥିଲା। ଗୋଟେ ଯାଉଥିଲା ଏପଟେ ବଙ୍ଗୋପସାଗର ଶାଖା, ଆଉ ଗୋଟେ ହେଉଛି ଆରବ ସାଗର ଶାଖା ହେଇକି ଯାଉଥିଲା। ଏ ଯେ ବଙ୍ଗୋପସାଗର ଶାଖାଟା ଯାଇକି କେଉଁଠି ଫାଷ୍ଟ ଭେଟୁଥିଲା? ମିଆଁମାରରେ, ହଁ କି ନା? ବା ଆମର ଯେଉଁ ଇଏରେ ତ୍ରିପୁରା, ମିଜୋରାମ, ମଣିପୁର ଏଗୁଡ଼ାରେ ଯେଉଁ ପାହାଡ଼ରେ ସେ କ୍ୟାପଚର ହେଇକି ବହୁତ ବୃଷ୍ଟି କରାଉଥିଲା। ତାହେଲେ ୟା ରାସ୍ତାରେ କ'ଣ ସେ ଗଲାବେଳେ ମୌସୁମୀ ବାୟୁ କାହାକୁ ପାଇଥିଲା କି? କାହାରିକୁ ବି ପାଇନଥିଲା। ତାହେଲେ ଆମେ କହିପାରିବା କି ଓଡ଼ିଶାରେ ମୌସୁମୀ ବାୟୁ ଦ୍ୱାରା ବର୍ଷା ହୁଏ ନାହିଁ। ହେଲା, କ'ଣ ପାଇଁ ହୁଏନି ନା, ଏଇ ଯେଉଁ ସମୁଦ୍ର ଯେଉଁ ଇଏ ବଙ୍ଗୋପସାଗର ଯେଉଁ ଶାଖାଟା ଆମ ମୌସୁମୀ ବାୟୁର ଯେତେବେଳେ ଯାଏ, ସିଏ ଆମର ଓଡ଼ିଶାଟା, ଏଇଠି ଆମର ଓଡ଼ିଶା ଅଛି, ହଁ କି ନା? ଏଇଠି ଆମର ଓଡ଼ିଶାଟା, ଓଡ଼ିଶା ସହ ସେ ସମାନ୍ତରାଳ ହେଇକି ଯାଏ, ତେଣୁକରି ସେ ବାଧାପ୍ରାପ୍ତ ପାଇପାରେ ନାହିଁ, ତାହାଦ୍ୱାରା ସେଇଠି ବର୍ଷା କରାଏ ନାହିଁ। ତାହେଲେ ଓଡ଼ିଶାରେ ବର୍ଷା ଆସୁଛି କୁଆଡ଼ୁ? ତାହେଲେ ଆସୁଛି କେମିତି? ସବୁ ପଛରେ ଦାୟୀ ହେଉଛି ସେଇ ବଙ୍ଗୋପସାଗର। ବଙ୍ଗୋପସାଗରରେ କ'ଣ ହେଉଛି ନା, ଏଠି ସବୁ ବାତ୍ୟା ସୃଷ୍ଟି ହେଉଛି। କେତେବେଳେ ବାତ୍ୟା ସୃଷ୍ଟି ହେଉଛି? ଯେତେବେଳେ ମୌସୁମୀ ବାୟୁଟା ଫେରୁଛି, ମାନେ ପ୍ରତ୍ୟାଗମନ ହେଉଛି, ସେତେବେଳେ ଏଠି ସବୁଠୁ ତାପମାତ୍ରା ବୃଦ୍ଧି ହେଇଯାଉଛି ସମୁଦ୍ରର, ଯାହାଦ୍ୱାରା କି ଲଘୁଚାପ ସୃଷ୍ଟି ହେଇକି ଏଠି ବାତ୍ୟା ଆସୁଛି, ଆଉ ବାତ୍ୟା ଆସିକି ଓଡ଼ିଶାରେ ବର୍ଷା କରୁଛି। ତ ସବୁବେଳେ ଦେଖିଥିବ ଅକ୍ଟୋବର ନଭେମ୍ବର ହେଲା ମାନେ ଓଡ଼ିଶାକୁ ବର୍ଷା ଚାଲି ଆସିବ।
ସମସ୍ତେ କମେଡ଼ିରେ ବି କୁହନ୍ତି, ସେ ତାର ମାମୁଁ ଘର ବୁଲତେ ଆସୁଛି ସବୁବେଳେ। ତ ଛୁଟି ହେଲେ ଯାଉ କି ନାହିଁ ମାମୁଁ ଘର ବୁଲତେ? ଯେତେବେଳେ ଦୁର୍ଗା ପୂଜା, କାଳୀ ପୂଜା ଥାଏ ବୋଲି ଛୁଟିରେ କ'ଣ ହୁଏ, ବାତ୍ୟା ସିଏ ତାର ମାମୁଁ ଘରକୁ ବୁଲତେ ଆସି ବୋଲି ଏମିତି କମେଡ଼ିରେ କୁହନ୍ତି। ବୁଝିହେଲା? ତାହେଲେ ତୁମେ ତା ବିଷୟରେ ରହସ୍ୟ ବୁଝିପାରିଲ କ'ଣ ପାଇଁ ନା ସେତେବେଳେ ମୌସୁମୀ ବାୟୁ ଫେରୁଥାଏ, ଫେରିବା ଦ୍ୱାରା ଏଇ ବଙ୍ଗୋପସାଗରରେ ଆମ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ସୃଷ୍ଟି ହେବ ମାନେ ବାତ୍ୟା ସୃଷ୍ଟି ହେବ, ଆଉ ସେ ବାତ୍ୟାଟା ଆମ ଓଡ଼ିଶା ଉପକୂଳ ଆସିକି ଆମ ଓଡ଼ିଶାରେ ବର୍ଷା କରେ। ବୁଝିହେଲା? ତାହେଲେ ସେଇ ଯେଉଁ ବର୍ଷା କରେଇଲା, ସେ ବର୍ଷାର ଯେଉଁ ବଣ୍ଟନଟା କ'ଣ ସବୁଆଡ଼େ ବର୍ଷା ସମାନ କି ନା? ଯେମିତି ଭାରତର ସବୁଆଡ଼େ ବର୍ଷା ସମାନ ନଥିଲା, ସେଭଳିଆ ଓଡ଼ିଶାରେ ବି ସବୁଆଡ଼େ ବର୍ଷାର ଯେଉଁ ବଣ୍ଟନଟା ସମାନ ନୁହେଁ। ତ କେଠି ବହୁତ ଅଧିକ ବୃଷ୍ଟିପାତ ଦେଖାଯାଉଛି, ତ କେଉଁଠି ମଧ୍ୟମ ଧରଣର ବୃଷ୍ଟିପାତ ଦେଖାଯାଉଛି, ତ କେଉଁଠି ବହୁତ କମ୍ ବୃଷ୍ଟିପାତ ଦେଖାଯାଉଛି। ତାହେଲେ କେଉଁଠି ତାହେଲେ ଅଧିକ ବୃଷ୍ଟିପାତ ହେଉଛି ବା କେଉଁ ଜାଗାକୁ ଆମେ କହିପାରିବା ସବୁଠୁ ଅଧିକ ବୃଷ୍ଟିପାତ ହେଉଛି, ମାନେ ସେଠି ହାରାହାରି କେତେ ବର୍ଷା ଦେଖାଯାଉଥିବ? 1550 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ଯଦି ଦେଖାଗଲା, ତାହେଲେ ଆମେ ସେଇ ଜାଗାକୁ କ'ଣ କହିପାରିବା? ଅତି ବୃଷ୍ଟିପାତ ଅଞ୍ଚଳ ବୋଲି ଆମେ କହିପାରିବା। ସେଟା ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କାହାକୁ କହିବା ନା ଯେଉଁଠି 1350 ମିଲିମିଟରରୁ 1550 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଥିବ, ସେଇ ଜାଗା ଗୁଡ଼ାକୁ ଆମେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ ବୋଲି କହିପାରିବା। ସ୍ୱଳ୍ପ ବୃଷ୍ଟିପାତ କାହାକୁ କହିବା ନା ଯେଉଁଠି 1350 ମିଲିମିଟର ବି ଆହୁରି କମ୍ ବର୍ଷା ହେଉଥିବ ବା 1350 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେଉଥିବ, ତାଠୁ ଅଧିକା ହେଉନଥିବ, ସେଇଗୁଡ଼ାକ ଆମେ ସ୍ୱଳ୍ପ ବୃଷ୍ଟିପାତରେ ନେବା। ତାହେଲେ ସବୁଠୁ ଅଧିକ ବୃଷ୍ଟିପାତ କେ ଜାଗାରେ ହେଉଥିବ? ମୁଖ୍ୟତଃ ଉପତ୍ୟକା ଜାଗାରେ। ଉପତ୍ୟକା କେଉଁଠି ସୃଷ୍ଟି ହେଉଥିବ? ନଦୀରେ। ତାହେଲେ ମୁଖ୍ୟତଃ ଯେଠି ବୁଢ଼ାବଳଙ୍ଗ ନଦୀ, ବୈତରଣୀ ନଦୀ, ବ୍ରାହ୍ମଣୀ, ଇବ୍ ନଦୀ ଦେଇକି ଯେଉଁ ଉପତ୍ୟକା ସୃଷ୍ଟି ହେଇଛି, ସେଇ ଯେଉଁ ଯେତିକି ସବୁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଗୁଡ଼ାରେ ବେଶୀ ବର୍ଷା କରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ାର ନାଁ ତମେ ସବୁ ଜାଣିଛ, ମୟୂରଭଞ୍ଜ, ଅନୁଗୁଳ ହେଲା, ଆଉ କ'ଣ ସମ୍ବଲପୁର, ସୁନ୍ଦରଗଡ଼, ଏଇ ଜିଲ୍ଲା ଗୁଡ଼ାକରେ ବେଶୀ ବର୍ଷା ବା ଅତି ବୃଷ୍ଟିପାତ ଅଞ୍ଚଳରେ ଯାଉଛି। ସେଇଭଳିଆ ଯଦି ଆମେ ମଧ୍ୟମ ବୃଷ୍ଟିପାତ ଅଞ୍ଚଳ କହିବା ବା ସେଇ ଜିଲ୍ଲା କଥା କହିବା, କେଉଁ ଜିଲ୍ଲା ଗୁଡ଼ା ଏଇଠି ସମସ୍ତେ ତମେ ଜାଣିଥିବ, ଲେଖି ରଖ। ବୌଦ୍ଧ ହେଲା, ଝାରସୁଗୁଡ଼ା, ଢେଙ୍କାନାଳ, ଏଇଗୁଡ଼ାର ମଧ୍ୟମ ବୃଷ୍ଟିପାତ ହେଉଛି। ଆଉ ସବୁଠୁ କମ୍ ବୃଷ୍ଟିପାତ କେଉଁ ଜିଲ୍ଲା ଗୁଡ଼ାରେ ହେଉଛି ନା ଯେଠିକି ବହୁତ କମ୍ ବା ଯଦି ଖାସ କରିକି ଏ ଯେଉଁ ବଂଶଧାରା ଋଷିକୁଲ୍ୟା ନଦୀ ଉପତ୍ୟକା ଯେଉଁ ଅବସ୍ଥିତ, କୋରାପୁଟ ଜିଲ୍ଲା, ନୟାଗଡ଼ ଜିଲ୍ଲା, ଗଞ୍ଜାମ ଜିଲ୍ଲା, ଏଗୁଡ଼ାରେ ବହୁତ କମ୍ ବୃଷ୍ଟିପାତ ହେଉଛି। ତା ଛଡ଼ା ଆଉ କ'ଣ ହେଉଛି? ବରଗଡ଼ ଜିଲ୍ଲା, ବଲାଙ୍ଗୀର ଜିଲ୍ଲା, ଟିଟଲାଗଡ଼, ପାଟଣାଗଡ଼, ଏଇଗୁଡ଼ାରେ ବହୁତ କମ୍ ବୃଷ୍ଟିପାତ ଦେଖିବାକୁ ମିଳୁଛି। ତାହେଲେ ଆମେ ଜାଣିଲେ କି ଓଡ଼ିଶାରେ ମୌସୁମୀ ଦ୍ୱାରା ବର୍ଷା ହେଉନି, ମୌସୁମୀ ଯେତେବେଳେ ଫେରୁଛି, ତାର ପ୍ରତ୍ୟାବର୍ତ୍ତନ ସମୟ ଆସୁଛି, ସେତେବେଳେ ଏଠି ବର୍ଷା କରୁଛି। ବୁଝିହେଲା? Thank you.